ମୁଁ ଡାଳିମ୍ବ ଆଉ ପୁଦିନା ପତ୍ରରେ ଜୁସ୍ ବନେଇଛି। ପୁରା ଟେଷ୍ଟି ଲାଗିବ ଆଉ ବାସ୍ନା ବି ହେବ ବହୁତ ଭଲ। ଯେଉଁମାନେ ଡାଳିମ୍ବ ଜୁସ୍ ନ ପିଉଥିବେ, ସେମାନେ ପିଇଦେବେ। ବେସିକାଲି ଛୋଟ ଛୁଆ ପସନ୍ଦ କରନ୍ତିନି ପିଇବା ପାଇଁ, ତାଙ୍କୁ ପୁଦିନା ପତ୍ର ପକାଇକି ଦେଲେ ବହୁତ ଭଲ। ପେଟ ପାଇଁ ବି ଭଲ ଆଉ ବ୍ଲଡ଼୍ ପାଇଁ ବି ବହୁତ ଭଲ। ଏଇଟା ବେନିଫିଟ୍ କରାଏ। ମୁଁ 2ଟା ଡାଳିମ୍ବ ନେଇଛି। ଆପଣମାନେ ଯେତେ ଗ୍ଲାସ୍ କରିବେ, ସେତେଟା ଡାଳିମ୍ବ ନେବେ। 2ଟା ଡାଳିମ୍ବରେ ମୋର 2ଟା କପ୍ ବାହାରିଛି ଡାଳିମ୍ବ। ଭଲସେ ତାକୁ ଛଡ଼େଇବେ। ଦେଖନ୍ତୁ, ଡାଳିମ୍ବକୁ ଧୋଇ ଦେଇକି ଛଡ଼େଇବେ, କାହିଁକିନା ଡାଳିମ୍ବ ଛଡ଼େଇ ସାରିଲା ପରେ ଧୋଇଲେ ସେଥିରୁ ସବୁତକ ରସ ପଳେଇଥାଏ। ତ ମୁଁ ସେ କାଟିଦେଲି। ଦେଖନ୍ତୁ, ଚିନି, ଲୁଣ ଆଉ ଲେମ୍ବୁ ନେଇଛି ଫାଳେ ମୁଁ। ପୁଦିନା ପତ୍ର, ମୋର 2ଟା ଡାଳିମ୍ବରେ ଏତିକି ପୁଦିନା ପତ୍ର ଗଲା। ମୁଁ ଏଇ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ନେବି। ଦେଖନ୍ତୁ, ମୋର ସାମଗ୍ରୀ ଏତିକି। ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ ପକାଇ ପାରିବେ, ମୁଁ ହ୍ୱାଇଟ୍ ସଲ୍ଟ ଦେଇଛି। 2ଟା ଡାଳିମ୍ବ ଏତିକି ବାହାରିଲା ମୋର। ଗୋଟେ ଗ୍ଲାସ୍ ପାଣି ପକାଇଲି, ତାପରେ ଚିନି ପକାଇଲି। ମୋର ଅଳ୍ପ ମିଠା, ଯେହେତୁ ଅଳ୍ପ ଚିନି ପକାଇଛି, ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। ଟିକେ ଲୁଣ ପକାଇଲି। ତାପରେ ତାକୁ ମିକ୍ସ କରିଦେଲି। ମିକ୍ସ କରିକି ତା ଦେହରେ ଲେମ୍ବୁ ଚିପୁଡ଼ି ଦେଲି। ଭଲ ଫାଳେ ଲେମ୍ବୁ ଚିପୁଡ଼ିଛି। ଆପଣ ଏଇ ଜାଲି ସାହାଯ୍ୟରେ କାଢ଼ିବେ, କାଢ଼ିଦେବେ ଭଲସେ, ତାକୁ ଚିପୁଡ଼ି ଦେବେ। ଆପଣ ମଞ୍ଜି ଚାହିଁଲେ ରଖିପାରିବେ, ମୁଁ ମଞ୍ଜି କାଢ଼ି ଦେଇଛି, ଯେହେତୁ କଷା ଲାଗିବ, ତଣ୍ଟିରେ ବି ଲାଗିବ। ମୋର ବାହାରି ପଡ଼ିଲା ବଢ଼ିଆ ସେ। ମୋର 2 କପ୍ ବାହାରି ପଡ଼ିଲା। ପୁରା ୟମି ଆଉ ଟେଷ୍ଟି, ଦେହ ପାଇଁ ବହୁତ ଭଲ ଡାଳିମ୍ବ ଜୁସ୍।